ବେଆଇନ ବାର ଉପରେ ପୋଲିସର ଚଢ଼ାଉ। 70 ଲିଟର ବିଦେଶୀ ମଦ ସହ ଫ୍ରିଜ୍, ଡିଫ୍ରିଜ୍, ଗ୍ୟାସ୍ ଚୁଲା, ଗ୍ୟାସ୍ ସିଲିଣ୍ଡର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। ଖଲିକୋଟ ଥାନା ଅଞ୍ଚଳରେ ଚାଲିଥିବା ଏକ ବେଆଇନ ବାର ଉପରେ ଚଢ଼ାଉ କରିଛି ପୋଲିସ। 70 ଲିଟର ବିଦେଶୀ ମଦ ସହ ଫ୍ରିଜ୍, ଡିଫ୍ରିଜ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ତେବେ ମଦ ବେପାରୀଙ୍କୁ ଧରିପାରୁନି ପୋଲିସ। ଚଢ଼ାଉ ବେଳେ ସୁଯୋଗ ଦେଖି ସେଠାରୁ ଚମ୍ପଟ ମାରିଛନ୍ତି ମଦ ବେପାରୀ। ଖଲିକୋଟ ଥାନା ଅନ୍ତର୍ଗତ ତୋଟା ଗାଁରୁ କେନ୍ଦୁପାଟ ଯିବା ରାସ୍ତା କଦଳୀ ବସନ୍ତ ଗାଁ ନିକଟରେ ଚାଲିଥିଲା ବେଆଇନ ମଦ କାରବାର। କୌଣସି ବୈଧ ଲାଇସେନ୍ସ ନଥାଇ ସେଠାରେ ଏକ ବେଆଇନ ବାର୍ ଚାଲୁଥିଲା। ସନ୍ଧ୍ୟାରୁ ଆରମ୍ଭ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠାରେ ଜମୁଥିଲା ମଦୁଆଙ୍କ ଭିଡ଼। ମଦ ସାଙ୍ଗକୁ ଚାଖଣା ମଧ୍ୟ ସେଠାରେ ମିଳୁଥିଲା। ଖବର ପାଇ ଖଲିକୋଟ ଥାନା ଏସ୍ଆଇ ଦୁଲୁ ମାଝୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗତକାଲି ରାତିରେ ସେଠାରେ ହଠାତ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେଠାରୁ ପ୍ରାୟ 70 ଲିଟର ବିଦେଶୀ ମଦ ଓ ବିୟର ଜବତ କରାଯାଇଛି। ଜବତ ମଦ ମଧ୍ୟରେ ଟୁବର୍ଗ ବିୟର, କାର୍ଲସବର୍ଗ ବିୟର, ବଡଭାଇଜର beer, Bacardi black rum, royal Stag whisky, Iconic whisky ପ୍ରଭୃତି ବ୍ରାଣ୍ଡ ରହିଛି। ଏହା ସହିତ ମଦ ରଖିବା ପାଇଁ ବ୍ୟବହାର ହେଉଥିବା ଗୋଟିଏ ଫ୍ରିଜ୍ ଓ ଗୋଟିଏ deep fridge, stock register, plastic chair, table, gas ଚୁଲା, ଦୁଇଟି ଗ୍ୟାସ୍ ସିଲିଣ୍ଡର, ଚାଖନା ଛଣା ହେବା ପାଇଁ ବ୍ୟବହୃତ କଢ଼େଇ ଏବଂ ଟଙ୍କା କାରବାର ପାଇଁ ବ୍ୟବହୃତ ହେଉଥିବା ଏକ କ୍ୟୁଆର୍ କୋଡ୍ ମଧ୍ୟ ଜବତ କରିଛି ପୋଲିସ। ପୋଲିସକୁ ଦେଖି ବେଆଇନ ବାର୍ ଚଲାଉଥିବା ଦୁଇ ଅଭିଯୁକ୍ତ କାହ୍ନୁଚରଣ ଦଳାଇ ଏବଂ ଅମିତ ସ୍ୱାଇଁ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 462/26ରେ ଓଡ଼ିଶା ଅବକାରୀ ଆଇନର ଧାରା 52A ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ସୂଚନା ଦେଇଛନ୍ତି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, କ'ଣ କହିବା, କେବେ ଆଉ କେଉଁ ଦିନ ଏଭଳି ଭାବରେ ବଡ଼ ଧରଣର ରେଡ୍ କରାଗଲା ଆଉ କ'ଣ କ'ଣ ବିଶେଷ କରି କୋଉ କୋଉ ବ୍ରାଣ୍ଡର ଜବତ କରାଯାଇଛି ଯୋଉଟାକି?
ଆମର ଗତକାଲି ଆଇଆଇସି ପାଖରେ ଖବର ଥିଲା ଯେ ଆମର ତୋଟାଗାଁ କେନ୍ଦୁପାଟ ରାସ୍ତାରେ କିଛି ଦୁର୍ବୃତ୍ତମାନେ ଗୋଟେ ମଦ ବାର ଖୋଲିକି ସେଠି ଲୋକମାନଙ୍କୁ ବେଆଇନ ଭାବେ ମଦ ବିକୁଛନ୍ତି। ଏହି ଖବର ପାଇ ଆମର ଆଇଆଇସି ଖଲିକୋଟ ତାଙ୍କର ଟିମ୍ ସେଠା ଯାଇ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଆମର ପାଖାପାଖି 100 ଲିଟର ଫରେନ୍ ଲିକର ବିଭିନ୍ନ ବ୍ରାଣ୍ଡର ଅଛି, ଆଉ ଗୋଟେ ଫ୍ରିଜ୍, ଡିଫ୍ରିଜର, ଗ୍ୟାସ୍ ଚୁଲା ଗୋଟେ, ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଦୁଇଟି ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ଜବତ ହେଇଛି। ଆଉ ଯେଉଁମାନେ ବେପାର କରୁଥିଲେ ସେମାନେ ଫେରାର ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ। ଆଉ ଆଗରୁ ମଧ୍ୟ ଆଇଆଇସି ଖଲିକୋଟ ଆଉ ତାଙ୍କର ଟିମ୍ ପାଖାପାଖି 173 litre foreign liquor ବିଭିନ୍ନ ବ୍ରାଣ୍ଡର ଜବତ କରିଥିଲେ। ସେଥିରୁ ଗୋଟେ ଅଟୋ ଜବତ କରିଥିଲେ, ଆକ୍ୟୁଜ୍ ଆରେଷ୍ଟ କରିକି ଫରାର।
ସାର୍, କ'ଣ କହିବା, ଏଇଟା ଯୋଉ ଦୀର୍ଘ ଦିନ ଧରି ଚାଲିଥିଲା ନା ଏବେ?
ନାଇଁ, ସେଇଟା ତ ତଦନ୍ତ ଆମେ କରୁଛୁ। ହେଲା, ଏଇଟା ଯେଉଁ ଧରା ହେଇଛି ଏ ପାଖରେ ରିସେଣ୍ଟଲି ସେମାନେ ଖୋଲିଥିଲେ।
ସାର୍, ଆଉ ବିଭିନ୍ନ ଖଲିକୋଟ ଏରିଆରେ ବିଭିନ୍ନ ଆଦିବାସୀ ଅଞ୍ଚଳରେ ମଧ୍ୟ ଅଦ୍ୟାବଧି ବେଆଇନ ଦେଶୀ ମଦ ମଧ୍ୟ ବିକ୍ରି, ତା ଉପରେ କେଉଁ ପଦକ୍ଷେପ ସାର୍?
ନାଇଁ, ତାପରେ ତ ଆମର ଦେଖନ୍ତୁ, ପ୍ରତି ମାସରେ ଆମେ ପାଖାପାଖି ଆଇଡି ଲିକର 15-20ଟା କେସ୍ ମଧ୍ୟ କରୁଛୁ। ଆମେ ଗୋଟେ ସ୍ୱତନ୍ତ୍ର ଆମେ ଏଇ କଥା ଆମର ନୂଆ ଏସ୍ପିଙ୍କୁ କହିଛୁ। ନୂଆ ଏସ୍ପି କହିଛନ୍ତି ଆମର ଗୋଟେ ସ୍ୱତନ୍ତ୍ର ଟିମ୍ କରିକି ଯେଉଁ ଆଦିବାସୀ ଅଞ୍ଚଳରେ ମଦ ବିକା ହେଉଛି, ସେଗୁଡ଼ିକୁ ଆମେ ସେଠି ରେଡ଼୍ କରିକି ସେ ମଦ ସବୁ ଜବତ କରିବୁ। ଆଉ ସେ ଏରିଆରେ କେମିତି ମଦ ବିକ୍ରି ନ ହେବା ପାଇଁ ଆମେ ସ୍ୱତନ୍ତ୍ର ଗୋଟେ କ୍ୟାମ୍ପ କରିବୁ, ଆୱାରନେସ୍ କ୍ୟାମ୍ପ କରିବୁ।